ଦିନ ଅଲରେଡ଼ି ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ ଠାକୁରଙ୍କୁ ଟିକେ ପ୍ରଣାମ କରିଦେବା। ଓମ୍ ବ୍ରହ୍ମ ପରମ। हर शाम तेरी आंचल, हर रात तेरी बाहों में लहरा। ଏଇଟା ପଡ଼ିଯାଇଛି, ଟିକେ ପବନ ଦଉଥିଲା। ମୋତେ ଲାଗୁଛି ଏଇପଟରୁ ତାକୁ ଉଠେଇବାକୁ ପଡ଼ିବ। Yes, got it. Normally ଆବଶ୍ୟକ ନଥାଏ, କିନ୍ତୁ ଖରା ପ୍ରବଳ ଥାଏ, ସେଇଥିପାଇଁ ଛାଇ ଆସିବା ପାଇଁ ତାକୁ ସେଇ ବ୍ୟବସ୍ଥାଟି କରାହେଇଥିଲା। ଆଉ ଟିକେ ଏଇଗୁଡ଼ା ଟେକିଦେବା। ତ ବର୍ତ୍ତମାନ ଏଇଟା ଏମିତି ହିଁ ରହିଥାଉ, ପରେ ତାକୁ ସେଟଅପ୍ଟା ଦିଆଯିବ। ବାଲକୋନିର ସେଟଅପ୍ ରେଡ଼ି। ତ ଆସନ୍ତୁ ଦେଖିବା ଚଢ଼େଇର ବ୍ୟବସ୍ଥା କ'ଣ ଅଛି। ତ ଏଇଟା ଫ୍ରେଣ୍ଡସ୍ ଚିଲ୍ଡ ୱାଟର। ତ ଦେଖନ୍ତୁ, ଚଢ଼େଇମାନେ ବର୍ତ୍ତମାନ ସ୍ନାନ କରିବେ, ବାଥ୍ ନେବେ ବା ସାୱାର ନେବେ। ତାଙ୍କ ଟିକେ ଫିନିସିଂ ସେଟଅପ୍ଟା। ବର୍ତ୍ତମାନ ଏ ଦୁଇଟା ଯାକ ଡୋର୍ ଖୋଲିଲେ ସେ ଉଡ଼ିକି ଚାଲିଯିବାର ପସିବିଲିଟି ଅଛି। ଖାଦ୍ୟ ବର୍ତ୍ତମାନ ଆଭେଲେବୁଲ୍ ଅଛି। ତା ପାଇଁ ଆମେ ଟିକେ ପାଣି, ଫ୍ରେଶ୍ ପାଣି ବାହାର କରିଦେବା। ଏ ଦୁଇଟା ବାଟିରେ ଫ୍ରେଶ୍ ପାଣି ଟିକେ ନେଇନେବା। ବର୍ତ୍ତମାନ ସେ ଚିଲ୍ଡ ୱାଟରରେ ବର୍ତ୍ତମାନ ଗାଧଉଛନ୍ତି, ମଜା ନେଉଛନ୍ତି, ତା ପ୍ଲସ୍ ଭୟ ବି ଲାଗୁଛି ତାଙ୍କୁ। ତାଙ୍କର ଏଇଟା ଡୋର୍ ସ୍କ୍ରିନ୍। ବର୍ତ୍ତମାନ ସେ ଉପର ସାଇଡ଼୍ ନେଟ୍ରେ ଛାଇ ଆସୁଛି, ଆଉ ତାଙ୍କୁ ଏ ସ୍କ୍ରିନ୍ର କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ପବନ ଯାଉ ତାଙ୍କ ପାଖକୁ। ଚଢ଼େଇର ନିତ୍ୟ କାମ ସରିଗଲା, ଚଢ଼େଇ ଗାଧୁଆ ଗାଧି ହେଇଗଲେ, ତାଙ୍କ ପାଇଁ ଖାଦ୍ୟ ପାଣିର ବ୍ୟବସ୍ଥା ହେଇଗଲା। ତ ଆସନ୍ତୁ, ବର୍ତ୍ତମାନ ଡାଇନିଂ ଦେଖିପାରୁଥିବେ, ପୁରା ଅଳିଆ ଆବର୍ଜନା ହେଇକି ଅଛି। ତାକୁ ବର୍ତ୍ତମାନ ପରିଷ୍କାର ହେବ। ତାପରେ ଏଇଟା ଲକ୍ଷ୍ୟ କରିପାରୁଥିବେ, ଗୋଟେ ବଢ଼ିଆ ଜିନିଷ ଆ ବିଷୟରେ କହିବି। ଏଇଟା ହେଉଛି ତାଳ କେନ୍ଦା। ତାଳ କେନ୍ଦା ମାନେ ଯୋଉଟା ତାଳ ଗଛ କାଟିଲା ପରେ ଏକଦମ ପୁରା ମୂଳ ଜାଗାରୁ, ଯୋଉଟା ରୁଟ୍ରୁ ବାହାରେ ଯୋଉ ଗୋଟେ କଅଁଳିଆ ଜିନିଷଟି, ସେଟାକୁ ତାଳ କେନ୍ଦା କୁହନ୍ତି। ଆଉ ଇଏ ରହିଗଲା କିଛି ସମୟ ପରେ ସିଏ ହେଉଛି ଅଟୋମେଟିକ୍ ଖାଇ ହୁଏନି, ଟାଣ ହେଇଯାଏ। ବର୍ତ୍ତମାନ ନରମ ଅବସ୍ଥା, ପାଣିରେ ପକେଇଦେଲେ ପରଫେକ୍ଟ ରହିଛି। ଅନ୍ନେସେସରି ବଟଲ ଗୁଡ଼ାକ ସବୁ ଏଠି ଗଦାମରା ହେଇଗଲାଣି। ଏ ବଟଲରେ କିଛି ନାହିଁ। ଇସବଗୁଲ ଭୁସି ବଟଲ ଖାଲି, କିନ୍ତୁ ଇସବଗୁଲ ଭୁସି ରହିଛି ପ୍ଲାଷ୍ଟିକ ଗ୍ଲାସରେ। କିଏ ଆସିକି ଜୀବଜନ୍ତୁ ମୁହଁ ମାରିବ, ମୁହଁ ଖୋଲା ଅଛି। ଏଇଟା ହେଉଛି ଇନଡିସିପ୍ଲିନ ଲାଇଫ୍। ବର୍ତ୍ତମାନ ତାକୁ ଗୋଟେ ଡବାକୁ ରଖିଦେବା। ପ୍ରାୟତଃ ୟୁଜ୍ କରନ୍ତି ରାତିରେ ପାଣିରେ ପକେଇକି। ଏଇଟା ହେଉଛି ତାଳ ମିସିର, ଯେଉଁଟାକି ପାଣିରେ ପକେଇକି ଖିଆଯାଏ। ପ୍ଲାଣ୍ଟ ବେସ୍ଡରେ କ'ଣ ଗୋଟେ ହେଇଥିବ। ଏଇଟା ଓରିଗାନୋ ପାଉଡର, ଏଇଟା ଇସବଗୁଲ, ଏଇଟା ଟ୍ରିପାଲି, ଟ୍ରିପାଲିରେ ନାହିଁ, ସରିଯାଇଛି। ଏଇଟା ହର୍ଲିକ୍ସ ବଟଲ। ଏଇଟା ହେଉଛି ଦୁଃଖଦ ବିଷୟ, ମୁଁ ଏତେ ବଡ଼ ପିଲା ହେଲେଣି, କିନ୍ତୁ ମୁଁ ପିଲାଟି ବେଳୁ କେବେ ମାଣ୍ଡିଆ ଯାଉ ଦେଖିନଥିଲି ବି ଖାଇନଥିଲି। ମୋତେ ଗୋଟେ ପିଲା ଗିଫ୍ଟ କରିଛି ଏଇଟାକୁ ବନେଇ ଖାଇବା ପାଇଁ। କେବେ ଦେଖି ବି ନଥିଲି ମାଣ୍ଡିଆ ଯାଉ। ତ ଏଇଟାକୁ ବନେଇବା ପରେ ଏଇଟା ବର୍ତ୍ତମାନ କ୍ଷୀର ଆସି ପହଞ୍ଚିଲା। ବାସନ କୁସନ ଗୁଡ଼ିକ ସେମିତି ପଡ଼ିଛି, ତାକୁ ପରିଷ୍କାର ପରିଚ୍ଛନ୍ନ କରିଦେବା। ନିଜ ନିଜ ଜାଗାରେ ଯେଉଁ ଜିନିଷ ରହିବା କଥା, ଯେଉଁଠି ନାହିଁ ସେଇଠି ରହୁଛି ଯେଉଁ ଜିନିଷ ସେଇ ଜିନିଷ। ଗ୍ଲାସ୍ ଗୁଡ଼ାକୁ ଓଲଟେଇକି ରହିବା କଥା ଏଠି ରହିବ। ଯେଉଁଟାକି ଖରାଦିନରେ ପାଣିର ଇମ୍ପୋର୍ଟାନ୍ସଟା ବି ବହୁତ ଅଛି। ପାଣିକୁ ଆମେ ମିସୟୁଜ୍ କରିବାନି, କାରଣ ଆମେ ନିଜେ ଫିଲ୍ କରିଛୁ ଯେ ପାଣିର ଅଭାବଟା ଖରାଦିନରେ କେତେ ଜୋର। ବିଭିନ୍ନ ଜାଗାରେ ପାଣି ନାହିଁ। ଏଇ କିଛି ଦିନ ହେବ ଆମେ ଯାଇଥିଲୁ 7-8ଟା ଜାଗାକୁ ଟୁର୍ କରିବାକୁ, କେବଳ ଗାଧେଇବାକୁ, ସାୱାର ନେବାକୁ, କିନ୍ତୁ କେଉଁଠି ବି ପାଣି ନଥିଲା। ସ୍ୟାଡଲି ଆମେ ଫେରିକି ଆସିଥିଲୁ ସବୁ ଜାଗାରୁ। ଗୋଟେ ୱାଟରଫଲ୍ ହଉ କିମ୍ବା ଗୋଟେ ଡ୍ୟାମ୍ର ପାଣି ହଉ ବା ସମୁଦ୍ର ପାଖରେ ପାଣି ହଉ, କୌଣସି ଜାଗାରେ ହିଁ ପାଣି ଆଭେଲେବୁଲ୍ ନଥିଲା। ତ ଆମେ ନିହାତି ଭାବରେ ରିଟର୍ଣ୍ଣ କରିଥିଲୁ ସେ ଜାଗାରୁ। ବହୁତ ପିଲା ଆମେ ଯାଇଥିଲୁ, ଟାଇମ୍ ସ୍ପେଣ୍ଡ କରିକି, ଟଙ୍କା ସ୍ପେଣ୍ଡ କରିକି, କିନ୍ତୁ କେଉଁଠି ବି ପାଣି ନଥିଲା ଗାଧୋଇବା ପାଇଁ। ଏ ବାସନପତ୍ର ଗୁଡ଼ିକ ଏମିତି ଧୁଆ ଧୁଇ କରି ପରିଷ୍କାର କରିକି ସବୁବେଳେ ଧ୍ୟାନ ରଖିବେ। ଆକୁ କେବେ ସେମିତି ରଖିବେନି, ଡାଇରେକ୍ଟ ଏମିତି ଓଲଟେଇ ରଖିଦେବେ, ପାଣି ଗୁଡ଼ିକ ଗଡ଼ିଯିବ, ତାପରେ ଯାଇକି ତାକୁ ୟୁଜ୍ କରିପାରିବେ। ଯେଉଁ ଜାଗାରେ ଯେଉଁ ଜିନିଷ ରହିବା କଥା ସେ ଜାଗାରେ ରଖିଦେବେ। ଚାଲନ୍ତୁ ପାଣିଟାକୁ ରଖିବା। ବର୍ତ୍ତମାନ ଚାଉଳଟାକୁ ଧୁଆ ହେଇଯିବ ଭାତ ପାଇଁ। ଏଇଟା ଗାଁ ଦେଶୀ ଚାଉଳଟା, ତାକୁ ଟିକେ ଭଲସେ ଧୋଇବାକୁ ପଡ଼ିବ। ସ୍ୱାଦ ଥାଏ, ଟେଷ୍ଟ ଥାଏ। ଚା ଟିକେ ହାଲକା ଥିଲା, ବର୍ତ୍ତମାନ ତାକୁ ଗରମ କରିକି ପିଇଦେବା। ଅଇଁଠା ବା ସକୁଳି ପୋଛା କପଡ଼ାଟି, ଘରେ ସବୁବେଳେ ଏଇ କପଡ଼ାଟାକୁ ହିଁ ପରିଷ୍କାର ରଖିବାଟା ହେଉଛି ପ୍ରଥମ ଲକ୍ଷଣ। ଇଏ ହୁଏତ ବ୍ୟବହାର ହେଇ ହେଇ ଏଇ ଜିନିଷଟି ଅନୟୁଜ୍ଡ ହେଇଛି, ବର୍ତ୍ତମାନ ୟୁଜ୍ ହେଉନି, ଆଉ ଗୋଟେ କପଡ଼ାରେ ପୋଛା ମରା ହେଉଛି। ବର୍ତ୍ତମାନ ଆମେ ଆକୁ କ୍ଲିନ୍ କରିକି ଦେଖିବା ଇଏ କେତେ ପର୍ଯ୍ୟନ୍ତ ଏଇ କପଡ଼ାଟି ସଫା ହେଇପାରୁଛି।
ତ ବର୍ତ୍ତମାନ ଟିକେ ଭୀମ ବାର ସାବୁନ ଲଗେଇ ସର୍ଫ ଗୁଡ଼ା ବର୍ତ୍ତମାନ ସର୍ଫ ଟିକେ ଦେଇଦେବା ସବୁ ଜାଗାରେ। ତାକୁ ହାତ ଏମିତି ମାରିଦେବା। ଦେଖିପାରୁଥିବେ, ଏଇଟା ଫେଣ ହେଇଯିବ ଟିକେ, ତାପରେ ଆମକୁ ସୁବିଧା ହେବ ତା ଦେହରୁ ମଇଳାଟା ବାହାର କରିବାକୁ। ଆପଣ ଯେତେବେଳେ ବ୍ୟାଚଲର ଲାଇଫ୍ରେ ରହୁଛନ୍ତି, ଯଦି ଆପଣ ଟିକେ ଏମିତି ପରିଷ୍କାର ପରିଚ୍ଛନ୍ନତା ଫଲୋ କରିବେ, ତ ଆପଣଙ୍କୁ ଦେଖିକି ବହୁତ ସାରା ଲୋକ ପରିଷ୍କାର ପରିଚ୍ଛନ୍ନ ରହିବାଟା, ଗୋଟେ ସମାଜରେ ହାଇଜେନିକ୍ ମେଣ୍ଟେନ୍ କରିବାଟା ନିହାତି ଆବଶ୍ୟକ। ବ୍ୟବହାରିକ ଜିନିଷ, ନିଜର ଦେହ ହାତ, ଶରୀର, ମନ, ଏସବୁର ଗୋଟେ କ୍ଲିନନେସ୍ ଆବଶ୍ୟକ। କାରଣ ତାକୁ ଛାଡ଼ିଦେଲେ ଆମେ ଗୋଟେ ଜଙ୍ଗଲ ଜନ୍ତୁଙ୍କ ପରି ଗୋଟେ ଜୀବନଯାପନ କରିବାଟା ହିଁ ଗୋଟେ ଶିକ୍ଷିତ ବ୍ୟକ୍ତି ବା ଗୋଟେ ମେଚ୍ୟୁର ମଣିଷର ସିମ୍ପଟମ୍ ନୁହଁ, ଲକ୍ଷଣ ନୁହଁ। ସେଥିପାଇଁ ଏଇ ଜିନିଷ ଗୁଡ଼ାକୁ ଟିକେ ହେଭି ହାଲକା ପରିଶ୍ରମ ହେଲେ ମଧ୍ୟ ଆପଣ ଯଦି ଡେ ଟୁ ଡେ ଲାଇଫ୍ରେ ଏଇ ଯେଉଁ ପ୍ରାକ୍ଟିସଟା କରିନେବେ, ମୋତେ ଲାଗୁଛି ଏଇଟା ହେଉଛି ଲାଇଫ୍ର ରୁଟିନ୍, ଏଇଟା ହେଉଛି ଲାଇଫ୍ର ଗୋଟେ ପାର୍ଟ। ବଞ୍ଚିବାକୁ ହେଲେ ଏଇ ଜିନିଷ କରିବାକୁ ପଡ଼ିବ। ଏଥିରୁ କେହି ବାଦ ଦେଇ, ଏଟାକୁ ବାଦ ଦେଲା ମାନେ ଗୋଟେ ସର୍ଟକଟ୍ ବା ସ୍କିପ୍ କରିବା, ବାଇପାସ୍ କରିବା। ବାଇପାସ୍ କଲା ମାନେ ହିଁ ମଣିଷର ମଳିନତା ଆସେ, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଆଉ ଇଏ ସବୁ ହିଁ ଆସେ। ଆପଣଙ୍କର ଶରୀର ଯଦି ଠିକ୍ ନ ରୁହେ, ଆପଣଙ୍କର ମନ ବି ଠିକ୍ ରହିବ ନାହିଁ। ଆଉ ଯଦି ମନ ବି ଠିକ୍ ନ ରୁହେ, ଆପଣଙ୍କର ଶରୀର ବି ଠିକ୍ ରହିବ ନାହିଁ। ତେଣୁକରି ମନ ଆଉ ଶରୀର ଦୁଇଟା ଏକ ଜିନିଷ, ପ୍ଲସ୍ ଆପଣଙ୍କର ଆତ୍ମା, ଜୀବନ, ସେ ଜୀବନଟାକୁ ବି ବଞ୍ଚେଇବାର ଅଛି, ତାକୁ ବଢ଼େଇବାର ଅଛି। ତ ସେଥିପାଇଁ ଏଇସବୁ ଜିନିଷର ଆବଶ୍ୟକତା। ଦେଖିପାରୁଥିବେ, ଏଇଟା ଅବଶ୍ୟ ୟୁଜ୍ ହେଉନଥିଲା, ବହୁତ ଦିନ ଧରି ଧରିଥିଲା, ରହିଥିଲା। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଗୋଟେ ପ୍ରପର ୟୁଟିଲାଇଜେସନ୍ ଅଫ୍ ଗୋଟେ ମ୍ୟାଟେରିଆଲ, ପ୍ରପର ୟୁଟିଲାଇଜ୍ କରିବା, ତାର ଯେଉଁ ପର୍ପଜ୍ରେ ସେ ତିଆରି ହେଇଛି ତାକୁ ମୋଷ୍ଟ ଏକ୍ସଟେନସନ୍ କରିକି ତାକୁ ୟୁଜ୍ କରିପାରିବା, ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ୟୁଜ୍ ହେଇପାରୁଛି। ଦେଖିପାରୁଥିବେ, ପୁରା ଧଳା ପଡ଼ିଯାଇଛି, ପୁରା କ୍ଲିନ୍ ହେଇସାରିଛି, ଧଳା ଦେଖାଯାଉଛି। କେତେ କଳା ଦେଖାଯାଉଥିଲା, ମଇଳା ଦେଖାଯାଉଥିଲା, ବର୍ତ୍ତମାନ ତାକୁ ଚାହିଁଲେ ବି ଆପଣ ପୋଛାପୋଛି କରିପାରିବେ। ଯେମିତି ଆପଣ କେଉଁଠି ବାହାରେ ରହିବେ, ଚାକିରି କରିବେ, କେଉଁଠି ନିଜେ ରୋଷେଇ କରି ଖାଇବେ, ଏ ସାରା ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଆକୁ ଏଇଠି ହିଁ ଶୁଖେଇ ଦେଇପାରିବେ। ବର୍ତ୍ତମାନ ଭୋକ ଲାଗିଲାଣି, ଖାଇବାର ଟାଇମ୍।
ତ ଚାହା ଏଇଠି ମରି ମରି ଫୁଟି ସାରିଲାଣି। ବର୍ତ୍ତମାନ ଚାହାଟିକୁ ଟିକେ ଚା ଛଙ୍କାରେ ଗଡ଼େଇ ନେଲି। ସେଥିରେ ଚାହା ପତି ଅଧିକା ହେଇଥିଲା, ତାକୁ ଟିକେ ଭଲସେ ଛାଣି ରଖିଲି। ବର୍ତ୍ତମାନ ଖାଦ୍ୟ ଆସି ହାଜିର, ରୁଟି, ସବଜି, ପପେୟା, ଚାହା। ତ କେଉଁଟା ପ୍ରଥମେ ଖିଆଯିବ? ଆଗେ ଫ୍ରୁଟ୍ସ ଖିଆଯିବ ନା ଚାହା ପିଆଯିବ ନା ରୁଟି ସବଜି ଖିଆଯିବ? ମୋ ମତରେ ପ୍ରଥମେ ରୁଟି ସବଜି ଖାଇ ନେବାଟା ହିଁ ଉଚିତ, କାରଣ ଫ୍ରୁଟ୍ସ ଖାଲି ପେଟରେ ଖାଆନ୍ତି ନାହିଁ। ଚାହା ବି ମଧ୍ୟ ଖାଲି ପେଟରେ ପିଇଲେ ଆପଣଙ୍କୁ ଗ୍ୟାସ୍ ଏବଂ ଏସିଡ଼ିଟି ହେବ। ସେଥିପାଇଁ ରୁଟି ସବଜିଟି ଭଲସେ ଖାଇନେଲି। ତାପରେ ଦ୍ୱିତୀୟରେ ଦେଖିପାରୁଥିବେ, ଏଇ ଯେଉଁ ପପେୟାର ଅବସ୍ଥା, ଏକଦମ ପାଚି ହଳଦିଆ ଟକ୍ ଠକ୍ ପଡ଼ିଯାଇଛି। ତ ବର୍ତ୍ତମାନ ପପେୟାଟାକୁ କାଟି ନେଲି। ଏଥିରେ ବହୁତ ଯାକ ମଞ୍ଜି ଅଛି, ଯେଉଁ ମଞ୍ଜି ଗୁଡ଼ିକ ଅଧିକା ଥିବା ପପେୟାଟା ହିଁ ବହୁତ ସ୍ୱାଦିଷ୍ଟ ଲାଗେ। ତ ନିଶ୍ଚିତ ଭାବରେ ଏଇଟା ସ୍ୱାଦଯୁକ୍ତ ହେଇଥିବ, ସେଥିରେ କୌଣସି ପ୍ରଶ୍ନ ହିଁ ନାହିଁ। ତାର ଲୁକ୍ସ ବା ତାର ମଞ୍ଜିରୁ ଦେଖି ଜଣାପଡ଼ୁଛି ବହୁତ ସୁନ୍ଦର। ତ ମୁଁ ଏଇଠି ପପେୟା ଗୁଡ଼ିକୁ କ୍ୟୁବ୍ ଷ୍ଟାଇଲରେ କାଟି ନେଲି। କାହିଁକି କ୍ୟୁବ୍ ଷ୍ଟାଇଲରେ କାଟିଲି, ମୁଁ ତାର କାରଣ ଆପଣଙ୍କୁ ଜଣାଉଛି। କାରଣ ମୋତେ ପପେୟା ସହିତ ଅଛି ମୋ ପାଖରେ ବାନାନା, ଯେଉଁ ବାନାନାଟାକୁ ମଧ୍ୟ ରାଉଣ୍ଡ ସେପ୍ରେ କ୍ୟୁବ୍ ଷ୍ଟାଇଲରେ କାଟି ନେଲି। ଆଉ ବାନାନା ପ୍ଲସ୍ ପପେୟାକୁ ମିଶାଇ ଦେଇ ଗୋଟେ ଫ୍ରୁଟ୍ ସାଲାଡ଼ କରିବି, ଯେଉଁଥିରେ ଆପଣ ଟିକେ ବ୍ଲାକ୍ ସଲ୍ଟ ବା କଳା ବିଟ୍ ଲୁଣ, ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ ଟିକେ ଦେବେ, ଯେଉଁଥିରେ କି ଆପଣଙ୍କୁ ସେଇ ଫ୍ରୁଟ୍ସଟା ଖାଇଲେ ବହୁତ ଟେଷ୍ଟି ଲାଗିବ। କାରଣ ଫ୍ରୁଟ୍ସର ଗୋଟେ ଖଟାଳିଆ ଅଂଶ ଥାଏ, ଯେଉଁଟାକି ଆପଣ ବ୍ଲାକ୍ ସଲ୍ଟଟା ହେଉଛି ଆଡ଼ଜଷ୍ଟ କରେ ବା ମ୍ୟାନେଜ୍ କରେ ନିଏ। ତ ବର୍ତ୍ତମାନ ଫଳ ସବୁକିଛି ଖାଇ ହେଉନାହିଁ, କିଛିଟା ରହିଗଲା। ବର୍ତ୍ତମାନ ମୁଁ ଚାଲିଲି ରୋଷେଇ କରିବାକୁ। ବର୍ତ୍ତମାନ ଅଦାକୁ ଛେଚି ନେଲି ଭଲସେ, କାରଣ ସବୁଠାରୁ ମେହନତି କାମ ହେଲା ମସଲା ବାଟିବା। ତ ସେଇ କାମଟା ପ୍ରଥମେ ସାରିଦେଲି। ବର୍ତ୍ତମାନ ପରିବା ମୋତେ ପୋଟଳ ଆଉ ଆଳୁକୁ ହିଁ ସବଜି ବନେଇବାର ଅଛି। ତ ଆଳୁ ପୋଟଳ ଭାଜିଦେଲା ପରେ ମୁଁ ଟିକେ ତେଲ ପକାଇ ପ୍ରେସରରେ ଅଦାଟାକୁ ଛୁଙ୍କ ଦେଇ ଦେଇଥିଲି। ତା ସହିତ ଫୁଟଣ, ଜିରା ଆଉ ଅନ୍ୟାନ୍ୟ ମସଲା ଦେଇ ସେଥିରେ ଛୁଙ୍କ ଦେଇ ସାରିଲା ପରେ ଆଳୁକୁ ପକାଇ ନେଇ ପ୍ରେସରରେ ବର୍ତ୍ତମାନ ଟିକେ ଫ୍ରାଏ କରିଦେଲି। ତ ପୋଟଳକୁ ଭଲସେ ମଧ୍ୟ କାଟିକି ମୁଁ ଫିନିଶ୍ କରି ରଖିସାରିଛି। ବର୍ତ୍ତମାନ ଭାତଟି ଅଲମୋଷ୍ଟ ରେଡ଼ି ହେଇସାରିଛି। ତାକୁ ମୁଁ ବର୍ତ୍ତମାନ ଗାଳିଦେଲି ଭାତଟିକୁ। ଭାତଟି ଗାଳି ସାରିଲା ପରେ ବହୁତ ଜୋର ଗରମ ଫିଲ୍ ହେଉଥିଲା, ତ ମୁଁ ଚାଲିଲି ବାଲକୋନିକୁ, ଟିକେ ହାଲକା ପାଣି ପିଇଲି। ତା ସହିତ ଗୋଟେ କପ୍ ଯେଉଁ ଚାହା ମୋ ପାଖରେ ବଞ୍ଚିଥିଲା, ତାକୁ ଘୋଡ଼େଇ ରଖିଦେଇଥିଲି। ଗରମ ହିଁ ସେମିତି ଥିଲା। ମୁଁ ଟିକେ ଚାହାର ମଜା ନେଲି। ତା ସହିତ ବାଲକୋନିରେ ଟିକେ ଥଣ୍ଡା ପବନ ଦେଖିପାରୁଥିବେ, ଗଛପତ୍ର ହଲିବାର, ଥଣ୍ଡା ହାୱାର ମଧ୍ୟ ଶୀତଳତା ଅନୁଭବ କଲି। ତ ଖରା ଦିନରେ ଯେଉଁମାନେ ଶୀତଳ ପବନକୁ ଅପେକ୍ଷା କରିଥାନ୍ତି, ସେମାନେ ହିଁ ତା'ର ମଜାଟି ହିଁ ଜାଣିଥାନ୍ତି। ତ ମୁଁ ଅଲମୋଷ୍ଟ ଚାହା ଟିକେ ପିଇ ଦେଇ ବର୍ତ୍ତମାନ ଚାଲିଲି ରୋଷେଇ ଘରେ। ମୋତେ ଲେଡ଼ି ଫିଙ୍ଗରକୁ ଫ୍ରାଏ କରିବାର ଥିଲା, ଭେଣ୍ଡିକୁ ଫ୍ରାଏ କରିବାର ଥିଲା। ତ ଏଇଟା ହେଉଛି ଭେଣ୍ଡିର କଟିଂ ବା ଚପିଙ୍ଗସ୍। ଏଇ ଚପିଂ ବା କଟିଂଟା ମୁଁ ବମ୍ବେରୁ ହିଁ ଦେଖିଥିଲି, ମୋର ଗୋଟେ ସାଙ୍ଗ ଏମିତି କାଟୁଥିଲା। ତ ମୁଁ ପ୍ରଥମେ କଢ଼ାରେ ଟିକେ ଜିରା ତେଲ ଦେହରେ ଫ୍ରାଏ କରିନେଲି। ବର୍ତ୍ତମାନ ସେଇ ଭେଣ୍ଡି ଯେଉଁଟା ଚପିଂ ହେଇକି ଅଛି, ତାକୁ ବର୍ତ୍ତମାନ ମୁଁ କଢ଼ାରେ ଫ୍ରାଏ କରିବାକୁ ଦେବି। ଦେଖିପାରୁଥିବେ ଭେଣ୍ଡିର ଚପିଂଟା କେତେ ସୁନ୍ଦର ଲାଗୁଛି, କାହିଁକି ନା ଏମିତି ଭିଡ଼ି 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 ଛୋଟ ସାଇଜରେ ଭେଣ୍ଡିର ଚପିଂଟାରେ ଗୋଟେ ଲୁକ୍ସଟା ଗୋଟେ ପ୍ରଫେସନାଲ୍ ଲୁକ୍, ଯେମିତି ହୋଟେଲ ଷ୍ଟାଇଲରେ ଯେମିତି ଲୁକ୍ସଟା ଟିକେ ଆସୁଛି। ତ ଭେଣ୍ଡିଟାକୁ ମୁଁ ଫ୍ରାଏ କରିଦେଲି। ବର୍ତ୍ତମାନ ତା ଦେହରେ ଟିକେ ନାଳାଂଶ ଅଛି। ଭେଣ୍ଡିରେ ସବୁବେଳେ ପାଣି ବା ଲାଳ ରିଲିଜ୍ ହୁଏ। ତ ତାକୁ ଆମେ ହାର୍ଡ଼ ତେଲରେ ଭଲସେ ଫ୍ରାଏ କରିଦେଲା ପରେ ଆମେ କିଛି ହଳଦୀ ଗୁଣ୍ଡ ବା କିଛି ଲଙ୍କା ଗୁଣ୍ଡ, ତା ସହିତ ଉପଯୁକ୍ତ ସ୍ୱାଦ ଅନୁଯାୟୀ ନମକ। ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ୟୁଜ୍ କରୁଛି, ଦେଖିପାରୁଥିବେ ମୋ ଆଗରେ ଗୋଟେ ଡବାରେ ଥିଲା କିଛି ଖସା, ଧଳା ଖସା ଥିଲା, ତାକୁ ମୁଁ ୟୁଜ୍ କରିନେଲି। ଭେଣ୍ଡି ଫ୍ରାଏରେ ଧଳା ଖସା ପକାଇ ୟୁଜ୍ କଲେ ବହୁତ ଟେଷ୍ଟ ବି ଲାଗେ। ତା ସହିତ ଛୋଲା ବୁଟ ପକାନ୍ତି ସକାଳୁ ଖାଇବା ପାଇଁ, କିନ୍ତୁ ଇଗ୍ନୋରାଣ୍ଟ ବଜହ ସେ ଆପଣ ସେଇ ଜିନିଷକୁ ଖାଇପାରନ୍ତି ନାହିଁ। ତ ସେଇଥିରେ ବଞ୍ଚିଯାଏ ଟିକେ ପକାଇଦେଲି। ବର୍ତ୍ତମାନ ଭେଣ୍ଡି ଆମର ଅଲମୋଷ୍ଟ ଫ୍ରାଏଡ଼୍ ହେଇଯାଇଛି। ବର୍ତ୍ତମାନ ଧୀରେ ଧୀରେ ଆଉ ଗ୍ୟାସ୍ ଟିକେ ଆଞ୍ଚରେ ତାକୁ ଟିକେ ଖଡ଼ିକାଟାକୁ ଟିକେ ବୁଲେଇଦେବା। ପୋଟଳ ସବଜି ମଧ୍ୟ ତା'ର ସିଟି ମାରିସାରିଛି। ତ ଏଇ ଦୁଇଟା ଜିନିଷ ସବଜି ହେଇଗଲାଣି ଅଲମୋଷ୍ଟ। ତ ଆମେ ଏଇଟାକୁ ବନ୍ଦ କରିଦେବା। ବର୍ତ୍ତମାନ ବନ୍ଦ କରିଦେଇ ସିଧା ଯିବା ଗାଧୋଇବାକୁ ବା ସାୱାର ନେବାକୁ। ବର୍ତ୍ତମାନ ଗ୍ୟାସ୍ଟି ଅଫ୍ କରିଦେଲି। ସିଧା ମୁଁ ଗୋଟେ ମୋର ଟର୍କିସ୍ ବା ଟାୱେଲକୁ ଧରିଲି ଆଉ ସିଧା ଚାଲିଲି କେଉଁଠିକି? ଗାଧୋଇବାକୁ। ଯେଉଁଠି ଆମର ଏଠି ଟ୍ୟାପ୍ ପାଣି ଆସୁଛି, ଯେଉଁଟା ଆମର ମସିନ୍ ଲାଗିଛି, ଯେଉଁଥିରେ ପାଣି ପ୍ରେସରରେ ଆସେ। ତ ମୁଁ ଏଇଠି ହିଁ
ଓମ୍ ନମଃ ଶିବାୟ।
ଏଥିରେ ଗରମ ଲାଗିବ ଟାଙ୍କି ପାଣି। ଏଇଟା ହେଉଛି ଟ୍ୟାପ୍ ପାଣିରେ ଗାଧୋଇଲେ ପୁରା ଥଣ୍ଡା ଚିଲ୍ଡ ୱାଟରରେ। ବର୍ତ୍ତମାନ ଇଚ୍ଛା ହେଉନଥିଲା ଉଠିବାକୁ ଗାଧୋଇବା ପାଖରୁ। ଗାଧୋଇ ସାରି ଆସିଲା ପରେ ବର୍ତ୍ତମାନ ଟିକେ ଫ୍ରେଶନେସ୍ ଫିଲ୍ ହେଉଛି। ଫ୍ରେଶ୍ ହେଇସାରିଛି, ଡ୍ରେସ୍ ଚେଞ୍ଜ କରିସାରିଛି। ବର୍ତ୍ତମାନ ମୁଁ ସେଥିରେ ଚାଲିଲି। ଆଉ କିଛି ସମୟ ପରେ ମୋର କାମ କିଛି ଷ୍ଟାର୍ଟ ହେବ, ମୋ ଲ୍ୟାପଟପ୍ରେ କାମ କିଛି କରିବି। ତ ସେଇଥିପାଇଁ ମୋ ଲ୍ୟାପଟପ୍କୁ ବର୍ତ୍ତମାନ ଅନ୍ କରିନେବି। ତା ସହିତ ଲ୍ୟାପଟପ୍ରେ ଚାର୍ଜ ଟିକେ ଆବଶ୍ୟକ, ଚାର୍ଜରେ ବସେଇଦେବି ଲ୍ୟାପଟପ୍ଟାକୁ। ଚାର୍ଜରେ ବସେଇ ସାରିଲା ପରେ ବର୍ତ୍ତମାନ ମୁଁ ଟିକେ ସେଇ ବଞ୍ଚିଥିବା ଫ୍ରୁଟ୍ ସାଲାଡ଼, ସେ ଫ୍ରୁଟ୍ ସାଲାଡ଼କୁ ଟିକେ ଖାଇନେବି। ଖାଇସାରିଲା ପରେ ବର୍ତ୍ତମାନ ମନେ ପଡ଼ୁଛି ତ ଆପଣଙ୍କର, କେନ୍ଦା ରଖିଥିଲି, ତାଳର କେନ୍ଦା। କେନ୍ଦା ମାନେ ଯେଉଁଟାକି ତାଳର ରୁଟ୍ ବା ମୂଳ, ସେଇ ମୂଳରୁ ଯେଉଁଟା ବାହାରିଛି ଗୋଟେ କଅଁଳିଆ ଜିନିଷ, ସେଇଟା ହିଁ ତାର ସବୁଠାରୁ ଟେଷ୍ଟ ଲାଗେ। ସେଇଟା ହେଉଛି ନ୍ୟାଚୁରାଲ୍ ଜିନିଷଟା, ଯେଉଁଟା ତାଳ ଗଛରେ ହିଁ ଥାଏ। ତ ତା ସହିତ ମୁଁ କିଛି ଫ୍ରୁଟ୍ ସାଲାଡ଼ ଆଉ ଏଇ ତାଳର କେନ୍ଦା, ଆପଣମାନେ ଆପଣଙ୍କ ଭାଷାରେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ତାଳ ଗଛର ମୂଳ ଭାଗକୁ ଖାଇବାକୁ। ବର୍ତ୍ତମାନ ଆମର ତରକାରୀ ଅଲମୋଷ୍ଟ ରେଡ଼ି ହେଇସାରି, ଅଳ୍ପ ସମୟ ମଧ୍ୟରେ ରୋଷେଇ କରି ନିଜ କାମକୁ ନିଜେ କରିପାରିବା, ଏଇଟା ହିଁ ଥିଲା ଆଜିର ନୀତି ଶିକ୍ଷା। ତ ତେଣୁକରି ଆମେ ଏତିକି ସମୟ ଭିତରେ ପୋଟଳ ଆଳୁର ଝୋଳ ତରକାରୀ, ଭେଣ୍ଡି। ତ ବର୍ତ୍ତମାନ ଆଫ୍ଟରନୁନ୍ ଟାଇମ୍, ମୁଁ ପଳେଇ ଆସିଥିଲି ବାଲକୋନିକୁ, ଲ୍ୟାପଟପ୍ ଧରି ଟିକେ ରଖିଦେଇଥିଲି। ତ ପାଣି ଟିକେ ମଧ୍ୟ ପିଇଲି। ତା ସହିତ ମୋର ଏଇ ଯେଉଁ କିଛି ଇନକମ୍ପ୍ଲିଟ୍ କାମ ଥିଲା, ସେଠିକୁ ମଧ୍ୟ କମ୍ପ୍ଲିଟ୍ କଲି। ତା ସହିତ ଧୀରେ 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 ଆଫ୍ଟରନୁନ୍ର ଯେଉଁ ନଜାରା, ଆପଣ ଦେଖିପାରୁଥିବେ, ଏଇଠି ହାଲକା ହାଲକା ପବନ ବହୁଛି ଆଉ ମନ୍ଦିରର ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଗୋଟେ ବ୍ୟୁଟିଫୁଲ୍ ସିନେରୀ, ଯେଉଁଟା ଆକାଶ ମାର୍ଗରୁ ଗୋଟେ ଲାଇଟିଂ ତିଆରି ହେଇଛି। ତ ଏଇ ଗଛ ମଧ୍ୟ ହାଲକା ହାଲକା ଟିକେ ପବନ ଦେଉଛି, ବହୁତ ସୁନ୍ଦର ପବନ, ଥଣ୍ଡା। ସନ୍ଧ୍ୟା ସମୟ ହେଇଗଲା, ପ୍ରେୟାରର ଟାଇମ୍ ହେଇଗଲା। ବର୍ତ୍ତମାନ ମୁଁ ପ୍ରେୟାର କରିବାକୁ ଲାଗିଲି। ପ୍ରେୟାରଟା ତ ବର୍ତ୍ତମାନ ପ୍ରେୟାର ଚାଲିଛି। ପ୍ରେୟାର ସରିଲା ପରେ ବର୍ତ୍ତମାନ ପ୍ରେୟାର ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି। ତ ଆଜି ପାଇଁ ଏତିକି ହିଁ ଥିଲା ଭିଡ଼ିଓଟି। ତ ପୁଣି ଦେଖାହେବ ପରବର୍ତ୍ତୀ ଏପିସୋଡ଼ରେ। ଦେନ୍ ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଯତ୍ନ ନିଅନ୍ତୁ, ଧ୍ୟାନ ନିଅନ୍ତୁ।